ଭିକେ ପାଣ୍ଡିଆନଙ୍କୁ ଖୋଲା ମଞ୍ଚରୁ ଟାର୍ଗେଟ କଲେ ଜୟନାରାୟଣ ମିଶ୍ର। ପୁଣି ତାମିଲନାଡୁ ପ୍ରସଙ୍ଗକୁ ନେଇ ରାଜନୀତି ଗରମ। ଓଡ଼ିଶାରେ ତାମିଲ ରାଜ, ଓଡ଼ିଆ କରିବେ କ'ଣ? ପାଣ୍ଡିଆନ କହୁଛନ୍ତି ଓଡ଼ିଆ ପର ଘରେ ଖଟିବାକୁ ଜନ୍ମ ହେଇଛନ୍ତି। ବିରୋଧୀ ଦଳର ନେତା ଥିବା ଜୟନାରାୟଣ ଅନେକ ପ୍ରସଙ୍ଗରେ ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି। ପାଲ ବୁହା ନେତା, ଦରି ବୁହା ନେତା ଭାବେ ବିଜେଡି ନେତାଙ୍କର ନାମକରଣ ବି କରିଛନ୍ତି। 5Tକୁ ନେଇ ଗୃହରେ ଅନେକ ପ୍ରଶ୍ନ ପଚାରିଛନ୍ତି। ଏପରିକି ପାଣ୍ଡିଆନଙ୍କ ହେଲିକପ୍ଟର ପ୍ରସଙ୍ଗରେ ପ୍ରଶ୍ନ ପଚାରି ନବୀନ ବାବୁଙ୍କୁ ଗୃହରେ ଘାଇଲା କରିଛନ୍ତି ଜୟନାରାୟଣ। ଆଜି ପୁଣି ଯେବେ ଓଡ଼ିଶାରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଜୟନାରାୟଣ ମିଶ୍ର ବିଜେଡି ଓ ପାଣ୍ଡିଆନଙ୍କୁ ନିଜ ଶବ୍ଦଭେଦୀ ବାଣରେ ଆକ୍ରମଣ କରିଛନ୍ତି। ପୁରୀ ପ୍ରକଳ୍ପ କାମ କିଏ କରିଛି? ତାମିଲନାଡୁ ଲୋକ। ସମଲେଶ୍ୱରୀ ପ୍ରକଳ୍ପ କିଏ କରୁଛି? ତାମିଲନାଡୁ ଲୋକ। ହୀରାକୁଦ ସଫେଇ କାମ କିଏ କରୁଛି? ତାମିଲନାଡୁ ଲୋକ। ଯଦି ସବୁ ତାମିଲନାଡୁ ଲୋକ କରିବେ, ଆମେ ଓଡ଼ିଆ କୁଆଡ଼େ ଯିବୁ? କ'ଣ ଦାଦନ ଖଟି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଏପରିକି ପାଣ୍ଡିଆନ ଭାବୁଛନ୍ତି ଓଡ଼ିଆ ପର ଘରେ ଖଟିବାକୁ ଜନ୍ମ ହୋଇଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ଆମେ ପରେ ଦାଦାନ ଖଟି ଯିବାର ଲାଗି ଜନମ ହେଇଛୁ, ଆମେ ପରର ଘରେ ନୌକରି କରବାର ଲାଗି ପରେ ଜନମ ହେଇଛୁ। ଏଇଟା ପାଣ୍ଡିଆନ କହୁଛେ। ଯେନ୍ ଠିକା ବାହାରଲା, ଯେନ୍ ଯାହା ବାହାରଲା, ସବୁ ତାମିଲନାଡୁର ଲୋକ। ଇ ସମଲେଇ ମନ୍ଦିରର କାମ କିଏ କରୁଛେ? ତାମିଲନାଡୁ, ପାଣ୍ଡିଆନର ଲୋକ। ଆଉ ପୁରୀ କାମ କିଏ କରୁଛେ? ତାମିଲନାଡୁର ଲୋକ। ହୀରାକୁଦ ବନ୍ଧାର ସଫେଇ କାମ କିଏ କରୁଛେ? ତାମିଲନାଡୁର ଲୋକ। ହୀରାକୁଦ ବନ୍ଧାରେ ଆଉ ଗୋଟେ ଇଲେକ୍ଟ୍ରିକ ପ୍ରୋଜେକ୍ଟ କିଏ ଲଗାଉଛେ? ତାମିଲନାଡୁର ଲୋକ। ଆମେ ଓଡ଼ିଆ ମାନେ କାହିଁ ଯିମା ହୋ ଦାଦାନ ଖଟି? ତାମିଲନାଡୁ କେ ଦାଦାନ ତାମିଲ ଲୋକ ମାନେ ଆମର ପାଖେ ଖଟି ଆଉଥିଲେ, ଏହା ଆମେ ଖଟି ଯିମା ତାମିଲନାଡୁ।
ଓଡ଼ିଶାରେ ଏଥର ବିଜେପି 100 ପାର କରିବ, ଦେଶରେ ବି 400 ପାର। ଲୋକସଭାରେ ବିଜେପି ବିଜୟ ଲାଭ କରି ଉଭୟ ଓଡ଼ିଶା ଓ ଦେଶରେ ବିଜେପି ସରକାର କରିବ ବୋଲି କହିଛନ୍ତି ଜୟନାରାୟଣ।
ଆଜି ଇଲେକ୍ସନର ମାହୋଲ ହେ। ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଲାଗି ଉଠିଛନ୍ ଆଉ ମୁଇଁ ବିଧାନସଭା ଲାଗି ଉଠିଛେଁ। ଲୋକସଭା ଜିତବାରଟା ତ ନିଶ୍ଚିତ है। अब की बार 400 पार।
अब की बार मोदी सरकार।
ମୋଦି ସରକାର ତ 400 ପାର ହେଲେ ହବା ହିଁ ହବା। ଆଉ ଓଡ଼ିଶାରେ ବି ଆମେ ସରକାରର ପରିବର୍ତ୍ତନ କରବାର ଲାଗି ଯାଉଛୁ। अब की बार ଓଡ଼ିଶା ମେଁ 100 ପାର।
ଜୟ ଶ୍ରୀ ରାମ।
100 ପାର।
200।
ଆଉ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ କେନେ ଯିବେ? ଜେଲ କେ ଯିବେ, ଜେଲ କେ ଯିବେ।
ସମ୍ବଲପୁରରେ ଏଥର ଜୋରଦାର ଲଢ଼େଇ ଉଭୟ ଲୋକସଭା ଓ ବିଧାନସଭାରେ। ଠିକ୍ ଏହି ସମୟରେ ଜୟନାରାୟଣଙ୍କର ବିଜେଡି ଓ ତାର କ୍ଷମତା କେନ୍ଦ୍ର ପାଲଟିଥିବା ପାଣ୍ଡିଆନଙ୍କୁ ଟାର୍ଗେଟ ଓ ଓଡ଼ିଶାରେ ବଢ଼ୁଥିବା ତାମିଲି ଲୋକଙ୍କର ପ୍ରଭାବ ଓ ଓଡ଼ିଆଙ୍କୁ ବିଜେଡିର ଅଣଦେଖା କରିବା ପ୍ରସଙ୍ଗ ରାଜନୀତିକୁ ସରଗରମ କରିବା ସହ ଓଡ଼ିଆ ଭୋଟରଙ୍କ ମନରେ ଅନେକ ପ୍ରଭାବ ପକାଇବ। ଯେହେତୁ ବିଜେପି ଏଥର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଲଢ଼ୁଛି, ତେଣୁ ଏ ନିର୍ବାଚନରେ ଓଡ଼ିଆ ସ୍ୱାଭିମାନର ପ୍ରସଙ୍ଗ ଆଗକୁ ଆହୁରି ଦେଖିବାକୁ ମିଳିପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।